ନମସ୍କାର, ଗେହ୍ଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଲରା ଚିପ୍ସ ବନେଇବି, ପୁରା କ୍ରିସ୍ପି। ଶୁଣିପାରୁଥିବେ ଆପଣ ସାଉଣ୍ଡ। ଏଇଭଳି ଭାବରେ ପୁରା ସହଜ ଉପାୟରେ ଆପଣଙ୍କୁ ବତେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଲରା ଚିପ୍ସ। 200 ଗ୍ରାମ କଲରା ନେଇଛି, ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ୟାକୁ ମୁଁ ରଖିଛି। ୟାକୁ ଚାଲନ୍ତୁ ଏବେ ୟାକୁ କାଟିବା। ଏଠି ୟାକୁ ଭଲ ଭାବରେ କାଟି ଦେଇଛି ପତଳା ପତଳା କରିକି। ଦେଖନ୍ତୁ, ପୁରା ପତଳା ପତଳା କରିକି କାଟି ଦେଇଛି। ଗୋଟେ ଚାମଚ ଲୁଣ ନେଉଛି, ଏଥିରେ ଗୋଟେ ଚାମଚ ଲୁଣ ଦେଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି ଏଇଭଳି ଭାବରେ। ଆକୁ ଅଧଘଣ୍ଟା ଏମିତି ହିଁ ରଖିଦେବି। ତା'ର ପାଣି ଗୁଡ଼ାକ ବାହାରି ସାରିଲା ପରେ ମୁଁ ଆକୁ ଫ୍ରାଏ କରିବି। ଅଧଘଣ୍ଟା ହେଇଯାଇଛି ଆଉ ଏଇଟା ମୁଁ କଭର୍ ଖୋଲୁଛି। ଆଉ ଏଇଠି ଗୋଟେ ଛୋଟ ଗିନା ନେଇଛି, ଏଥିରେ ଆର ପାଣି ଗୁଡ଼ାକ ବାହାର କରୁଛି। ଦେଖନ୍ତୁ, ଆକୁ ଆଉ 15 ମିନିଟ୍ ଏମିତି ହିଁ ରଖିବା, ଆଉ ବାକି ପାଣି ଗୁଡ଼ାକ ବି ସେମିତି ବାହାରିଯିବ। ଆଉ 15 ମିନିଟ୍ ହେଇଯାଇଛି, ଦେଖିବା କେତିକି ପାଣି ବାହାରୁଛି ଏଥିରୁ। ପ୍ରଥମେ ଯେତିକି ବାହାରିଥିଲା ଏବେ ମଧ୍ୟ ସେତିକି ପାଣି ବାହାରିଲା। ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଠି ଅଳ୍ପ ହାଫ୍ରୁ ଆହୁରି ହାଫ୍ ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଆମେ ଲୁଣ ପ୍ରଥମରୁ ପକାଇଥିଲେ ସେଥିପାଇଁ। ଆକୁ ଭଲ ଭାବରେ ମିଶାଇଦେବା। ଏଥିରେ ମୁଁ 2 ବଡ଼ ଚାମଚ ଆରାରୁଟ୍ ଦେଉଛି। ଏଥିରେ ଗୋଟେ ଚାମଚ ରାଶି ଦେଇଦେଉଛି। ରାଶିଟା ଆମର ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ୟାକୁ ଭଲ ଭାବରେ ମିଶାଇଦେବା। ୟାକୁ ଏଇଭଳି ଭାବରେ ମିଶାଇବେ, ଏଥିରେ ଜମାରୁ ବି ପାଣି ଦେବେନି। ପୁରା କଲରା ସହିତ ଆରାରୁଟ୍ ପୁରା କୋଟିଂ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ମିଶାଇ ଦେଇଛି, ଦେଖିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ଭଲ ଦେଖାଯିବା ପାଇଁ ବୋଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଖାଲି ସେମିତି ଲୁଣ, ହଳଦୀ, ମରିଚ ଗୁଣ୍ଡ ଦେଇଛି, କିଛି ବି ଆଡ଼୍ କରିନି ଏଥିରେ। ମୁଁ ଏଇଠି ଆଗରୁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଏ କଲରାକୁ ମୁଁ ଦେବି। ଦେଖନ୍ତୁ, ମୁଁ ଏଠି ସବୁ କଲରାକୁ ଦେଇଦେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆକୁ ଓଲଟେଇ ଓଲଟେଇ ହିଁ ଫ୍ରାଏ କରୁଥିବେ, ନାଇଁ ତ ଗୋଟେ ପଟ ହେଇଯିବ ଆଉ ଗୋଟେ ପଟ କଞ୍ଚା ରହିଯିବ। ଏଇଭଳି ଭାବରେ ତାକୁ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି ଆମ କଲରାଟା ହେଇଯାଇଛି। କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଏଇଠି ଆମର କଲରା ଚିପ୍ସ ହେଇଯାଇଛି। ଆପଣ ଶୁଣିପାରୁଥିବା ସାଉଣ୍ଡ କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।